ତ ହାଇ ସାଙ୍ଗମାନେ, ତ ଆଜି ଆମେ ଏ ଭିଡ଼ିଓରେ ଜାଣିବା କି ଗୋଟେ ସିଲିଂ ଫ୍ୟାନ୍କୁ ଟୋଟାଲ୍ A to Z repairing ମୁଁ ଶିଖେଇବି। ଆଉ ମାନେ ଛୋଟ ଛୁଆଟେ ଯଦି ଭିଡ଼ିଓଟି ଦେଖିବ ନା, ତାହେଲେ ପୁରା ଜାଣିପାରିବ। ତ କନେକ୍ସନ୍ କେମିତି ହେବ ଆଉ କେଉଁ ତାର କେଉଁଠି ଲାଗିବ, ପୁରା ଡିଟେଲ୍ସରେ କହିବି। ଏଇଠି ମାନେ ଗୋଟେ ଫ୍ୟାନ୍ ଲାଗିଥିଲା, ଯେଉଁଟାକୁ ମୁଁ ରିପେୟାରିଂ କରିକି ଦେଖେଇବି ଏବେ। ତ ସେଇ ତାର ଫାର ମୁଁ କନେକ୍ସନ୍ ସବୁ ଦେଖିସାରିଛି, ଆଉ ମାନେ ସେଠି ଚେକ୍ କରିଥିଲି କି ଭୋଲ୍ଟେଜ୍ ଠିକ୍ ଆସୁଛି, କିନ୍ତୁ ଫ୍ୟାନ୍ ଠିକ୍ସେ ଚାଲୁନାହିଁ, ଠିକ୍ ଅଛି। ତ ତାକୁ ମୁଁ ପୁରା ଡିଟେଲ୍ସରେ ସେଇଠି ହିଁ ରିପେୟାରିଂ କରି ଦେଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ଯଦି ଭଲ ଲାଗିବ ନା, ତାହେଲେ ଲାଇକ୍ ଗୋଟିଏ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ନୂଆ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ, ଓଡ଼ିଆ ୱାରିଂ ଚ୍ୟାନେଲ୍, ଠିକ୍ ଅଛି। ତ ଚାଲନ୍ତୁ ଫ୍ୟାନ୍ଟିକୁ ଖୋଲିବା। ତ ଦେଖିପାରୁଥିବେ ଏଇଠି ଯେଉଁ କନେକ୍ସନ୍ ହେଇଛି ନା, ଏ ତାର ମାନେ ଯଦି ଜଣେ ଖୋଲି ଦେଇଛି, ଆପଣ ଦେଖିନାହାନ୍ତି, ତାହେଲେ ବି କନେକ୍ସନ୍ କରିପାରିବେ। ମୁଁ ଏମିତି ବୁଝେଇବି ଆଜି, ଠିକ୍ ଅଛି। ତ ପ୍ରଥମେ ଆମେ ଫ୍ୟାନ୍ଟିକୁ ଖୋଲି ନେବା। ତ ମୁଁ ଖୋଲି ଦେଇଛି, ତଳକୁ ନେଇ ଆଣିଛି ଫ୍ୟାନ୍ଟିକୁ। ଏବେ ଆମେ କ'ଣ କରିବା ନା, ତାର ବ୍ଲେଡ଼୍, ଫ୍ୟାନ୍ ବ୍ଲେଡ଼୍କୁ ଆଗେ ଖୋଲିବା, ଠିକ୍ ଅଛି। ତ ତାହେଲେ ମୁଁ ଫଟାଫଟ ସେ ଖୋଲି ଦେଉଛି, ମାନେ ପୁରା ଛୋଟ ଛୁଆ ଭଳିଆ, ମାନେ ହାତ ଧରି ଶିଖେଇଲା ଭଳିଆ ଶିଖେଇବି। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ତକ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ, ଠିକ୍ ଅଛି। ତ ଏଠି ଗୋଟେ ଷ୍ଟିକର୍ ଲାଗିଥିଲା ରାଉଣ୍ଡରୁ। ମୁଁ ଏବେ ତିନିଟା ନଟ୍ ଖୋଲି ଦେଉଛି। ତିନିଟା ନଟ୍ ହିଁ ଲାଗିଥାଏ ଫ୍ୟାନ୍ରେ, ସିଲିଂ ଫ୍ୟାନ୍ରେ। କେଉଁ କେଉଁ ଘରେ ଚାରିଟା ଲାଗିଥାଏ। ତ ଦେଖିକି ସାଇଡ଼ରୁ ଧୀରେ ଧୀରେ ଟେକିବେ। ଆଉ ଏଇ ଯେଉଁ କାପାସିଟର କ୍ଲାମ୍ପଟା ଉପରେ ଯେଉଁ ଲାଗିଛି ନା, ଉପରେ ଯେଉଁ ଲାଗିଛି କାପାସିଟର କ୍ଲାମ୍ପ, ମୁଁ ଯେଉଁଟା ଧରିଛି, ଆଉ ସେଇ କାପାସିଟର କ୍ଲାମ୍ପକୁ ଆଗେ ଖୋଲିବା, ଠିକ୍ ଅଛି। ତ ସେଇଠି ଯେଉଁ ତାର ଫାର ଲାଗିଥିଲା, ମୁଁ ଦେଖୁଛନ୍ତି କେମିତି ଖୋଲି ଦେଇଛି। ଏବେ ଆମେ ତାର କନେକ୍ସନ୍, ଏଇ ତାର କନେକ୍ସନ୍ ବି ଆପଣମାନେ ଦେଖିବେ ନାହିଁ, କାଟିଦେବେ, ତାହେଲେ ବି ଜାଣିପାରିବେ, ଠିକ୍ ଅଛି। ମୁଁ କେମିତି ବତାଉଛି ତ ଆପଣ ଦେଖନ୍ତୁ ଲାଷ୍ଟ ତକ, କିନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ, ନହେଲେ ବୁଝିପାରିବେନି, ପରେ କମେଣ୍ଟ କରିବେ କି ବୁଝି ହେଲାନି, ଠିକ୍ ଅଛି। ଦେଖୁଛନ୍ତି ଏଇଟା କପରର କଏଲ୍ଟା, ବହୁତ ବଢ଼ିଆ କଏଲ୍। ତ ପାଣି ପଶିଯାଇଛି ଖାଲି ଫ୍ୟାନ୍ରେ, ତ ସେମିତି ପ୍ରୋବ୍ଲେମ୍ ହେଇଛି, ଘୁରିଲା ନାହିଁ। ତେଣୁ ମୁଁ ଆସିଥିଲି ଆଉ ଏଇଠି ହିଁ ରିପେୟାରିଂ କରି ମୁଁ ଦେଖାଉଛି, ଠିକ୍ ଅଛି। ତ ପ୍ରଥମେ ଆମ କାମ କ'ଣ ନା, ଆମେ ପୁରା ଖୋଲି ନେବା, କ'ଣ ହେଇଛି କି ଦେଖି ନେବା। ଆଗେ ଆଖି ଟେଷ୍ଟ ନେବେ, ଠିକ୍ ଅଛି। ଆଗେ ଆଖିରେ ଯେଉଁ ଯେଉଁ ଦେଖାଯାଉଛି ସେଇଗା ହିଁ ମାନେ ଚେକ୍ କରିବେ ଆଗେ, ତାପରେ ମଲ୍ଟିମିଟରରେ ଚେକ୍ କରିବା, ଠିକ୍ ଅଛି। ତ ଦେଖନ୍ତୁ ଭିଡ଼ିଓଟିକୁ ପୁରା ଲାଷ୍ଟ ତକ୍। ତ ବେରିଙ୍ଗକୁ ଦେଖିପାରୁଥିବେ କଣକି ଖାଇଗଲା ଭଳିଆ ହେଇଛି, ତ ୟାକୁ ଆମେ କ୍ଲିନ୍ କରିନେବା, ଠିକ୍ ଅଛି। ତ ଯାହା ଯାହା ଆଗେ ଦେଖାଯାଉଛି, ମାନେ ସିମ୍ପଲି ସେଇଟା କ୍ଲିକ୍ କରିବେ। ତାହେଲେ କଏଲ୍ଟି ଠିକ୍ ଅଛି କି ନାହିଁ ଚେକ୍ କରିବା। ତ ମୁଁ ତାର ଗୋଟିଏ ଲଗେଇଦେଲି, ଦେଖନ୍ତୁ ଏଥିରେ କେତେ ଆସୁଛି, 560 65, ପୁଣି ଗୋଟେ 255, ପୁଣି 315। ତ ସବୁଠୁ ବେଶୀ କେଉଁଟା? 560। ତ 560, ଯେଉଁଥିରେ 560 ଆସିବ ଯେଉଁ ଦୁଇଟା ତାରରେ, ସେଇ ଦୁଇଟା ତାରରେ ଆମେ ଲଗେଇବା କାପାସିଟର, ଠିକ୍ ଅଛି। ଆଉ ଯେଉଁଟା ମାନେ ଯେଉଁଥିରେ ଲଗେଇକି ଦୁଇଟା ସାରାରେ ଆସିବ, ସେଇଟା ହେଉଛି ଆମର କମନ୍ ତାର, ସେଇଠି ଲାଗିବ ମାନେ ମାଇନସ୍ ତାର, ଆଉ ଦୁଇଟାରେ ଲାଗିବ କାପାସିଟର। ଆଉ ସେଇଠୁ ଯଦି ଆମେ ଗୋଟେ କାପାସିଟର ତାରରେ ଦେବା ମାନେ ଫେଜ୍, ତାହେଲେ ସେଇଟା ମାନେ ରାଇଟ୍କୁ ଘୁରିବ, ଆଉ ଯଦି ଆର ତାରଟାରେ ଦେବା ତାହେଲେ ଲେଫ୍ଟକୁ ଘୁରିବ, ଠିକ୍ ଅଛି। ତ ସେଇଠି ହିଁ ମାନେ ଦୁଇ ସାଇଡ଼୍ ଘୁରିବାର ସିଷ୍ଟମ୍ ଅଛି। ତ ଦେଖିପାରୁଥିବେ ଏଠି ମୁଁ ଆଗରୁ ଚେକ୍ କରିଥିଲି, କରେଣ୍ଟ ଠିକ୍ସେ ଆସୁଛି, 200 ଭୋଲ୍ଟ, 240 ଭୋଲ୍ଟ, ଠିକ୍ ଅଛି। ତ ଏବେ ଆମେ କଏଲ୍ ବିଷୟରେ କଥା ହେବା। ତ ଦେଖନ୍ତୁ କଏଲ୍ଟି ଏଇ ଯେଉଁ ତିନିଟା ତାର ଅଛି ନା, ଗୋଟିଏ ଅଛି ଷ୍ଟାର୍ଟିଂ, ଗୋଟିଏ ରନିଂ, ଆଉ ଗୋଟିଏ ଷ୍ଟାର୍ଟିଂ ରନିଂ କମନ୍, ଠିକ୍ ଅଛି। ଷ୍ଟାର୍ଟିଂ ରନିଂ କମନ୍ ତାରରେ ଯଦି କମନ୍ଟା ହେଉଛି ଆମର ଡାଇରେକ୍ଟ ଯେଉଁଟା କରେଣ୍ଟ ଲାଗିକି ରହିବ, ଆଉ ଦୁଇଟା ତାର ଯେଉଁ ବଳିଲା ସେଗୁଟାରେ ଲାଗିବ ଆମର କାପାସିଟର, ଠିକ୍ ଅଛି। ତ କାପାସିଟର କେତେର ଲାଗିବା ଦରକାର ସିଲିଂ ଫ୍ୟାନ୍ରେ, ତା ବିଷୟରେ ବି ମୁଁ କହିବି, ଠିକ୍ ଅଛି। ତ ସିଲିଂ ଫ୍ୟାନ୍ରେ କାପାସିଟର ଲଗାଇବେ ସବୁବେଳେ 2.5, ଠିକ୍ ଅଛି। 2.5 କାପାସିଟର ଲଗାଇଲେ ସେ ବେଷ୍ଟ ଘୁରିବ ସବୁଠୁ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି ନା। ମୁଁ ଫ୍ୟାନ୍ଟିକୁ ପୁରା ଫିଟିଂ କରିଦେଇଛି, ଆଉ ମୁଁ ଯାହା ବୁଝେଇଲି ଆପଣମାନେ ବୁଝିଯାଇଥିବେ। ତ ଦେଖୁଛନ୍ତି ମୁଁ ଘୁରେଇକି ଦେଖେଇଲି, ଏବେ ଓକେ ଘୁରୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି ସବସ୍କ୍ରାଇବ୍ କରନ୍ତୁ ଆମର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଠିକ୍ ଅଛି। ରହୁଛି, ବାଏ ବାଏ।